କରୋନା ଟିକା ନେବାକୁ ଆସି କଟକଣାକୁ ଭୁଲିଗଲେ ଲୋକେ। ନଥିଲା ସାମାଜିକ ଦୂରତା, ରହିଥିଲା ସେମାନଙ୍କ ମଧ୍ୟରେ ଟିକା ନେବାର ପ୍ରତିଦ୍ୱନ୍ଦ୍ୱିତା ଓ ଠେଲାପେଲା। ଆଜି ସକାଳ 6ଟା ସମୟରୁ ଷଣ୍ଢପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଫାଟକ ସାମ୍ନାରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦ୍ରର ଫାଟକ 8ଟାରେ ଖୋଲିବା ପରେ ଲୋକେ ଧସେଇ ବସି ଟିକେଟ୍ କରିବା ପାଇଁ ଠେଲାପେଲା ହୋଇଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଗୋଡ଼ିସାହି ଫାଣ୍ଡି ପୋଲିସ ଆସି ଲୋକଙ୍କୁ ଆୟତ୍ତ କରିଥିଲେ ସୁଦ୍ଧା ଲୋକମାନେ ପୋଲିସ କଥାକୁ ମାନି ନଥିବାର ଦେଖିବାକୁ ମିଳିଥିଲା। ଶେଷରେ 100 ଜଣ ଟୀକା ପାଇଥିବା ବେଳେ ଅନ୍ୟମାନେ ନିରାଶ ହୋଇ ଫେରିଥିଲେ। ତେବେ ଆସନ୍ତାକାଲି ପୁଣି ଟୀକାକରଣ କରାଯିବ ବୋଲି ଡାକ୍ତରଖାନା ସୂତ୍ରରୁ କୁହାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଭ୍ୟାକ୍ସିନ୍ ନେବାକୁ ଆସି କରୋନା ନେଇଯିବେ ନାହିଁ ତ ଲୋକେ? ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।